ଝାରସୁଗୁଡ଼ା ଜିଲ୍ଲା ନୂତନ ଜିଲ୍ଲା ଫରେଷ୍ଟ ଡ଼ିଭିଜନ କାର୍ଯ୍ୟାଳୟ ଉଦ୍ଘାଟିତ। ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓ ଶ୍ରମମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ବିଟିଏମ୍ ଠାରେ ନିର୍ମାଣ ହୋଇଥିବା ନୂତନ ଫରେଷ୍ଟ ଡ଼ିଭିଜନ କାର୍ଯ୍ୟାଳୟ ଅଟ୍ଟାଳିକାର ଉଦ୍ଘାଟନୀ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ଶ୍ରମମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଜଙ୍ଗଲ ଆମର ପ୍ରାକୃତିକ ସମ୍ପଦ ଏବଂ ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁ ସମୟରେ ଚେଷ୍ଟିତ ରହିଛନ୍ତି ଏବଂ ଏହି କ୍ରମରେ ଜିଲ୍ଲାରେ ଜଙ୍ଗଲ ସୁରକ୍ଷାକୁ ନେଇ ଅନେକ ସମୟରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଅନେକ ଦିନରୁ ନିର୍ମାଣାଧୀନ ଥିବା ଏହି ଫରେଷ୍ଟ ଡ଼ିଭିଜନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଝାରସୁଗୁଡ଼ାରେ ଜଙ୍ଗଲର ସ୍ଥିତି କିପରି ରହିଛି, ତାହାକୁ ନେଇ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକରେ ବିଧାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ସୃଷ୍ଟିର ବିଭାଗ ଅଛି, ଏ ଧରତୀର ବିଭାଗ ଅଛି, ଯୋଉଟାକି ସମଗ୍ର ମାନବ ସମ୍ବଳକୁ ଚଲାଉଥିବା ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟ, ଜଳବାୟୁ ପରିବର୍ତ୍ତନ ବିଭାଗ। ବହୁତ ବଡ଼ ଦାୟିତ୍ୱ। ଆପଣମାନଙ୍କ ସାମ୍ନାରେ କିଛି ଦିଶେନି। ଏ ସୃଷ୍ଟିକୁ ଜଗୁଥିବା ଡିପାର୍ଟମେଣ୍ଟ, ସୃଷ୍ଟିକୁ ଆହୁରି ହେଲ୍ଦି କ୍ଲାଇମେଟର ଭାଗ ନେଇଥିବା, ଦାୟିତ୍ୱ ନେଇଥିବା ଡିପାର୍ଟମେଣ୍ଟ। ଆମ ଡିପାର୍ଟମେଣ୍ଟର ରିଭ୍ୟୁ ଆଜି ଥିଲା। ଝାରସୁଗୁଡ଼ାର ଆଗାମୀ ଭବିଷ୍ୟତରେ ସବୁ କ'ଣ ସବୁ କରାଯାଇପାରିବ, ଏବେ କ'ଣ ହେଇଛି, ସେ ଦିଗରେ ଆମେ ମାନ୍ୟବର ବିଧାୟକଙ୍କ ସାମ୍ନାରେ ରିଭ୍ୟୁ କରାହେଉଥିଲା। ଆଗକୁ ଆମେ କ'ଣ ସବୁ କରାଯାଇପାରିବ, ତା ସହିତ ଲୋକଙ୍କ ଲାଇଭଲିହୁଡ଼ ସପୋର୍ଟ, ଲେବର ଡିପାର୍ଟମେଣ୍ଟର ରିଭ୍ୟୁ ଚାଲିଥିଲା। ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ହେଲା ପରେ ଏଇ ଯେଉଁ ଝାରସୁଗୁଡ଼ାର ଗ୍ରୀନ୍ ଏନଭାରମେଣ୍ଟାଲ ରେ କେମିତି ତାକୁ ଯୋଡ଼ିବା, ଟାଉନର ପ୍ଲାନିଂ ହିସାବରେ ଅଲରେଡ଼ି ଡିପିଆର୍ ବନା ହେଇଛି, ଏନ୍ଆଇଟି ରାଉରକେଲା ବନାଉଛି। ଟାଉନ ପ୍ଲାନିଂଠୁ ଆରମ୍ଭ କରି ଗ୍ରାମାଞ୍ଚଳର ପରିବେଶ କେମିତି ଆହୁରି ପୁନର୍ଜୀବିତ କରିବା, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରେ ଅଧିକା ଉତ୍ତରଦାୟିତ୍ୱ ରହିବ। ସାଧାରଣ ଲୋକଙ୍କ ସହିତ କୋଅପରେସନ୍, କୋଅର୍ଡିନେସନ୍ ରଖିକି ଏଇ ଓଡ଼ିଶାର ପରିବର୍ତ୍ତନ କେମିତି କରିବା, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାହେଲା। ତ ଆଶା କରିବି ତାଙ୍କର ବଳିଷ୍ଠ ଯେଉଁ କଠିନ ପରିଶ୍ରମ, ସେଇଟା ହିଁ ଝାରସୁଗୁଡ଼ା ଆଗାମୀ ଭବିଷ୍ୟତରେ ଗ୍ରୀନ୍ ଏନଭାରମେଣ୍ଟାଲରେ ଯୋଡ଼ି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହୁଁଛନ୍ତି ଲୋକଙ୍କର ସରକାର, ଆମେ ଲୋକମାନଙ୍କ ପାଖକୁ ଯିବା ଏବଂ ଆମର ଲେବର ଡିପାର୍ଟମେଣ୍ଟ ଏଠି ଝାରସୁଗୁଡ଼ାର ଯାହା ଯାହା ସବୁ ପେଣ୍ଡିଂ ଥିଲା, ସେ ଦିଗରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। କିଛି କମ୍ପେନସେସନ୍ ଯେଉଁମାନେ କାର୍ଡ଼ କରିଥିଲେ, ସେମାନଙ୍କୁ ଦିଆହେଇଛି। ଆଗାମୀ ଭବିଷ୍ୟତରେ ସବୁ ବାକି ଅଛି, ପାଖାପାଖି 1.5 କୋଟିରୁ ଅଧିକା ଅଛି। ଆଗାମୀ ମାସେ ଭିତରେ ଆମେ କ୍ଲିୟର କରୁ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,